ଜୟ ଶ୍ରୀରାମ। ଇଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର। ଆଗାମୀ 22 ତାରିଖ ସୋମବାର ଦିନ ପୁଣ୍ୟଭୂମି ଭାରତବର୍ଷର ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଆଉ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ପୃଥିବୀର କୋଣ ଅନୁକୋଣରେ ଯେତେ ସବୁ ରାମ ମନ୍ଦିର ଅଛି, ସବୁ ଜାଗାରେ ସଜେଇ ହେଇଛି ଏହିପରି ତୋରଣମାନ। ଆଉ ସେଇ ଅଯୋଧ୍ୟାର ଝଲକ ରାଜଧାନୀ ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସତେ ଯେମିତି ଏ ଭାରତବର୍ଷ ରାମରାଜ୍ୟ ପାଲଟି ଯାଇଛି। ଆମେ କଥା କଥା କରି କହିଥାଉ, ଏ କ'ଣ ରାମରାଜ୍ୟ ହେଇଗଲା? ଆଉ ଏହା ହିଁ ସତ୍ୟ। ଏବେ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ସେଇ ତାଙ୍କର ପୁଣ୍ୟଭୂମି ଭାରତ ଭୂମିକୁ, ଆଉ ସେ ଭାରତ ନିଶ୍ଚିତ ଭାବରେ ପୁଣି ରାମରାଜ୍ୟ ପାଲଟିଯିବ। ଆଉ ଆମେ ସମସ୍ତେ ସେ ରାମଙ୍କର ଅଧୀନରେ ରହି ପ୍ରଭୁ ରାମଙ୍କୁ ସିଂହାସନରେ ବସେଇ ଆମେ ପାଲଟିଯିବା ପ୍ରଜାମାନେ।